ସହଦେବଖୁଣ୍ଟା ଥାନା ପକ୍ଷରୁ ଅରଡ଼ ବଜାର ଅଞ୍ଚଳରେ ଚଢ଼ଉ, ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗର ଓ ହ୍ୟୁଣ୍ଡାଇ କାର ଜବତ। କଟକ ଓ ପୁରୀ ଅଞ୍ଚଳର ଦୁଇ ଯୁବକ ଗିରଫ। ଆଦର୍ଶ ସହଦେବଖୁଣ୍ଟା ଥାନା ପକ୍ଷରୁ ଚଢ଼ଉ ହୋଇ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗର ସହ କଟକ ଓ ପୁରୀ ଅଞ୍ଚଳର ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକମାନେ ହେଲେ ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ ଜୁଣେଇ ଅଞ୍ଚଳର ପ୍ରଫୁଲ୍ଲ କାଣ୍ଡିଙ୍କ ପୁତ୍ର ଦିଲୀପ କାଣ୍ଡି ଓ କଟକ ଜିଲ୍ଲା ବକ୍ସିବଜାର ଅଞ୍ଚଳର ପ୍ରଭାତ ମିଶ୍ରଙ୍କ ପୁତ୍ର ସୁଜିତ ମିଶ୍ର। ଅଭିଯୁକ୍ତମାନେ ବାଲେଶ୍ୱର ସହରର ଅରଡ଼ ବଜାର ଅଞ୍ଚଳରୁ ବ୍ରାଉନସୁଗର ସହ OD 05 V 0506 number ଏକ ହ୍ୟୁଣ୍ଡାଇ କାର ଯୋଗେ ଫୁଲାଡ଼ି ରାସ୍ତା ଦେଇ 60 ନମ୍ବର ଜାତୀୟ ରାଜପଥକୁ ଯାଉଥିବା ବେଳେ ପୋଲିସ ତାଙ୍କୁ ଧରିଥିଲା ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଡିସନାଲ ଏସ୍ପି ତପନ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ସହଦେବଖୁଣ୍ଟା ଥାନା ଏସ୍ଆଇ ଏନ୍ଏନ୍ ସୁତାରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଅରଡ଼ ବଜାର ଅଞ୍ଚଳରୁ ବ୍ରାଉନସୁଗାର ଚାଲାଣ ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ସେହି କ୍ରମରେ ପେଟ୍ରୋଲିଂ ଟିମ୍ ଅରଡ଼ ବଜାର ଫୁଲାଡ଼ି ରାସ୍ତା ଉପରେ ନଜର ରଖିଥିଲେ। ସେହି କ୍ରମରେ ପେଟ୍ରୋଲିଂ ଟିମ୍ ଅରଡ଼ ବଜାର ଫୁଲାଡ଼ି ରାସ୍ତା ଉପରେ ନଜର ରଖିଥିଲା। ଏହି ସମୟରେ ହ୍ୟୁଣ୍ଡାଇ କାରଟି ଦ୍ରୁତ ଗତିରେ ଯାଉଥିବା ଦେଖି ସେମାନେ ତାର ପିଛା କରିଥିଲେ। ରାସ୍ତାର ହରିପୁର ଛକଠାରେ ତାକୁ ଅଟକାଇ ଯାଞ୍ଚ କରିବା ବେଳେ ଅଭିଯୁକ୍ତଙ୍କ ନିକଟରୁ 40 ଗ୍ରାମ ବ୍ରାଉନସୁଗର ମିଳିଥିଲା। ଏଥିସହିତ 4000 ନଗଦ ଟଙ୍କା, ତିନିଗୋଟି ମୋବାଇଲ ଫୋନ ପୋଲିସ ଜବତ କରିଥିଲା। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଆଡିସନାଲ ଏସ୍ପି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏହି ଯୁବକମାନେ ବାଲେଶ୍ୱରରୁ ବ୍ରାଉନସୁଗର ନେଇ କଟକ, ଭୁବନେଶ୍ୱର ଓ ପୁରୀ ଅଞ୍ଚଳରେ ବ୍ୟବସାୟ କରିଥାନ୍ତି ବୋଲି ସେ ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱରରେ ବ୍ରାଉନସୁଗର ଡିପୋ ଚଳାଉଥିବା ବ୍ୟକ୍ତିମାନଙ୍କ ସମ୍ପର୍କରେ ସମସ୍ତ ସୂଚନା ମିଳିଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।
ଗତକାଲି ସନ୍ଧ୍ୟାରେ ସହଦେବଖୁଣ୍ଟା ଥାନାର ସବ୍ ଇନ୍ସପେକ୍ଟର ଏନ୍ ଏନ୍ ସୁତାର ଏବଂ ତାଙ୍କ ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଗୋଟେ ଇଅନ୍ କାରରେ ଅରଡ଼ ବଜାରରୁ କୋଣାର୍କ ବ୍ରାଉନ୍ ସୁଗର ଚୋରାରେ ଚାଲାଣ ହେଉଛି ସେ ଗାଡ଼ିରେ ବୋଲି। ତ ଇମିଡ଼ିଏଟଲି ସେମାନେ ସେ ଗାଡ଼ିକୁ ପିଛା କରିକିରି ହରିପୁର ଛକ ପାଖରେ ଇଣ୍ଟରସେପ୍ଟ କଲେ ଏବଂ ସେ ଗାଡ଼ି ଭିତରେ ଦୁଇ ଜଣ ଥିଲେ, ଡ୍ରାଇଭର ଏବଂ ଆଉ ଜଣେ ଯାହା ପୋଜିସନ କି 40 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ଏବଂ ଏ ସଂକ୍ରାନ୍ତରେ ସେ ଦୁଇ ଜଣଙ୍କୁ, ଡ୍ରାଇଭର ଏବଂ ଯିଏ ଚୋରା ଚାଲାଣ କରୁଥିବା ବ୍ୟକ୍ତିକୁ ମଧ୍ୟ ଗିରଫ କରାହେଇଛି। ସେମାନଙ୍କ ପାଖରୁ 40 ଗ୍ରାମ ବ୍ରାଉନ୍ ସୁଗାର, 4000 ଟଙ୍କା ଏବଂ ସେ ଇଅନ୍ କାରଟା ଏବଂ ତାଙ୍କର ମୋବାଇଲ ଫୋନ୍ ଗୁଡ଼ିକୁ ଜବତ କରାହେଇଛି। ଏ ସଂକ୍ରାନ୍ତରେ ଗୋଟିଏ ଏନ୍ଡିପିଏସ୍ ଆକ୍ଟରେ ଗୋଟେ ମୋକଦ୍ଦମା ସହଦେବଖୁଣ୍ଟା ଥାନାରେ ରୁଜୁ କରାଯାଇଛି ଏବଂ ଗିରଫ କରାଯାଇଥିବା ବ୍ୟକ୍ତିମାନଙ୍କୁ ଆଜି ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସେମାନେ ଅରଡ଼ ବଜାରରୁ ନେଇକି ଯାଉଥିଲେ ବୋଲି କହିଲେ। ତେଣୁ ଯେଉଁ ଲୋକଠୁ ସେମାନେ ନେଇଛନ୍ତି, ଯେଉଁ ସୋର୍ସଠୁ ନେଇଛନ୍ତି, ତାକୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ତାକୁ ମଧ୍ୟ ଗିରଫ ଶୀଘ୍ର କରିବାକୁ ଆମେ ଚେଷ୍ଟା କରୁଛୁ। ହଁ, ସେମାନେ କୋଣାର୍କ ଯେଉଁମାନେ ଆସିଥିଲେ, ଯେଉଁମାନେ ଧରା ହେଇଛନ୍ତି, ତ ସିଏ କୋଣାର୍କରେ ଏଠୁ ନେଇ କୋଣାର୍କରେ ସେ ମଧ୍ୟ ବିକ୍ରି କରିବେ ବୋଲି ତାର ସ୍ୱୀକାର କରିଛି। ଆର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ।
260/2019 ନମ୍ବର ଏକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଡିଏସ୍ପି ମନୋଜ କୁମାର ରାଉତ ଓ ସହଦେବଖୁଣ୍ଟା ଥାନାଧିକାରୀ ପରେଶ ଚନ୍ଦ୍ର ରାଉତ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।